ଦିଲ୍ଲୀରେ ଘନ କୁହୁଡ଼ି। ଏତେ କୁହୁଡ଼ି ଯେ ଆଗକୁ ଗଡ଼ୁନି ଗାଡ଼ି ମଟର। ଗାଡ଼ି ତ ଗାଡ଼ି, ନା ଗଡ଼ୁଛି ଟ୍ରେନ୍ ନା ଉଡ଼ୁଛି ପ୍ଲେନ୍। ଏପଟେ ହନ୍ତସନ୍ତ ସାଧାରଣ ଯାତ୍ରୀ। ଦେଶରେ ଜାରି ରହିଛି ଶୀତର ଲହରୀ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜଧାନୀ ଦିଲ୍ଲୀ ସମେତ ପୂରା ଉତ୍ତର ଭାରତ ଥଣ୍ଡାରେ ଥରୁଛି। ଥଣ୍ଡା ପବନ ସହିତ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନି। ଭିଜିବିଲିଟି କମୁଛି, ତାପମାତ୍ରାରେ ବି ଫରକ ଆସିଛି। ଘନ କୁହୁଡ଼ି ଫଳରେ ପୂରା ଉତ୍ତର ଭାରତରେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ପାଖାପାଖି 13ଟି ଟ୍ରେନ୍ ନିର୍ଦ୍ଧାରିତ ସମୟରୁ ବହୁ ବିଳମ୍ବରେ ପହଞ୍ଚିଛି। ଏଗୁଡ଼ିକ ମଧ୍ୟରେ ରହିଛି ଅମୃତସର express, Farakka express, Himachal express, Brahmaputra mail, Lucknow mail, Danapur Anand Vihar terminal ସାଧାରଣ ଏକ୍ସପ୍ରେସ୍, ଜମ୍ମୁ ମେଲ୍, ପଦ୍ମାବତ ଏକ୍ସପ୍ରେସ୍, କାଶୀ ବିଶ୍ୱନାଥ ଏକ୍ସପ୍ରେସ୍। କେବଳ ଟ୍ରେନ୍ ନୁହେଁ, ବିମାନ ଉପରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ପଡ଼ିଛି। ଉଭୟ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣରେ ବାଧାପ୍ରାପ୍ତ ହୋଇଛି। ଫଳରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଯାତ୍ରୀ। ସେମିତି ଲୋ ଭିଜିବିଲିଟି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ କୁହୁଡ଼ିର ଆସ୍ତରଣ ଯୋଗୁଁ ଅତି ପାଖରୁ ବି କିଛି ଦୃଶ୍ୟମାନ ହେଉନି। ପାଣିପାଗ ରିପୋର୍ଟ ଅନୁସାରେ ଆଗାମୀ 2 ଦିନ ଯାଏ ସମାନ ସ୍ଥିତି ବଜାୟ ରହିବ। ତେଣୁ ଯଦି ଆପଣ ଯାତ୍ରା କରୁଛନ୍ତି, ସାବଧାନତାର ସହିତ ଦେଖି ଚାହିଁ ଯାତ୍ରା କରନ୍ତୁ, ନଚେତ୍ ଯିବା ଆସିବା ସମୟରେ ପରିବର୍ତ୍ତନ କରନ୍ତୁ। ଯେହେତୁ ଘନ କୁହୁଡ଼ି ବଢ଼ୁଛି, କରୋନା ବି କଡ଼ ଲେଉଟେଇବା ଆରମ୍ଭ କଲାଣି। ଏହି କୁହୁଡ଼ି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ପ୍ରଭାବ ପକାଇପାରେ। ତେଣୁ କୁହୁଡ଼ିରୁ ଯଥାସମ୍ଭବ ବଞ୍ଚି ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆଇଏମ୍ଡି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।